Hi everyone, welcome to Easy Competitive Classes. This MCQ will be based on lecture number 12. Okay, ତ ଯେଉଁମାନେ ବି ଲେକ୍ଚର ନମ୍ବର 12 ରିଭାଇଜ୍ କରିଦେଇଛ, ତାଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ରହିବ। ତ ଯେଉଁମାନେ ଦେଖିନାହ, ତ ଲେକ୍ଚର ନମ୍ବର 12 ଦେଖ। ତ ସେଇଠି ବହୁତ କ୍ଲିଅରଲି ଗୋଟେ ଲୁସିଡ୍ ମ୍ୟାନରରେ ଏଲାବୋରେଟ୍ କରାହେଇଛି ସବୁ ଜିନିଷକୁ। Okay, so let's start. Question number 1 ଦେଖ, ପଜ୍ କର, ତାକୁ ଭାବ, ଏକ୍ଜାମ୍ ହଲ୍ରେ ଆଟେମ୍ପ୍ଟ କରିପାରିବ ନା ନାହିଁ। କ'ଣ ଲେଖା ହେଇଛି? On 6th July 1942, at the Working Committee of the Congress, Mahatma Gandhi discussed for the first time his Quit India Policy. Clear? The president of that committee was କିଏ ଥିଲେ? କ୍ଲିୟର? ତ ପଜ୍ କର, ତାକୁ ଭାବ, ଏକ୍ଜାମ୍ ହଲ୍ରେ ବି ଏଇଭଳିଆ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଓକେ, ତ ଦେଖ, ଫାର୍ଷ୍ଟ କଥା ଇଏ ହେଉଛି ତୁମର କିଏ ଥିଲେ? ଯଦି ଜାଣିଥିବ ତୁମେ, ମୌଲାନା ଅବଦୁଲ କାଲାମ ଆଜାଦ ଥିଲେ। କ୍ଲିୟର? ଆଉ ମୁଁ କହିଥିଲି ସେତେବେଳେ ବି, ଯେତେବେଳେ ମୁଁ କଂଗ୍ରେସର ବହୁତ ପପୁଲାରିଟି କେମିତି ଆସିଥିଲା, ତ ସେତେବେଳେ ବି ସେ ବହୁତ ଗ୍ରାଉଣ୍ଡ ଲେଭେଲରେ ବି ୱାନ୍ ଟାଇପ୍ ଅଫ୍ କାମ ହେଇଥିଲା ସେଇ ଟାଇମ୍ରେ। କ୍ଲିୟର? ତ ସେସବୁ ଲେକ୍ଚର ମଧ୍ୟରେ କୁହାହେଇଛି, ଏଠି ଆଉ ସେସବୁ କିଛି ଡିସ୍କସ୍ କରୁନି। Okay, then question number 2। ହଁ, where did the Congress Working Committee met to pass the Quit India Resolution of 14th July 1942? Clear? ତ ସମସ୍ତେ ଜାଣିଛ ୱାର୍ଦ୍ଧା ସେକ୍ସନ୍ କଥା, ୱାର୍ଦ୍ଧା ସେସନ୍ କଥା କୁହାହେଇଥିଲା, ହେଲା? ୱାର୍ଦ୍ଧା ସେସନ୍, ତ ସେଇଠି ପାସ୍ କରାହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। The Commander in Chief of the Indian National Army during Quit India Movement, ତ କିଏ ଥିଲେ ସେ ଟାଇମ୍ରେ? ତ ପଜ୍ କର, ତ ତାକୁ ଆନ୍ସର୍ ଭାବ, କହିବି ଥିଲି ସେଠି ମୁଁ। କ୍ଲିଅର୍? ତ ଯଦି ବି ନ ଦେଖିଛ, ଦେଖ ଯାଇ, ହେଲା? କ୍ଲିଅର୍ କୁହାହେଇଛି ଏସବୁ ଜିନିଷ, ତ ଏସବୁ ଆହୁରି ରିଭାଇଜ୍ ହେଇଯିବ ଆପଣଙ୍କର। ଓକେ, ତ ନେକ୍ସଟ ଦେଖ। ପୂର୍ବରୁ ବି ସେଇଭଳିଆ ତୁମର କ୍ୱେଶ୍ଚନ୍ ଆସିସାରିଛି। ଯେଉଁ ସଲ୍ଟ ମାର୍ଚ୍ଚଟା, ଯେଉଁ ସତ୍ୟାଗ୍ରହଟା କେବେ ଆରମ୍ଭ ହୋଇଥିଲା, ଏକ୍ଜାକ୍ଟ ଡେଟ୍ ଦିଆହେଇଥିଲା ସେଇଠି। କ୍ଲିଅର୍? ତ ସେଠି ଡେଟ୍ ଦିଆହେଇଥିଲା, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ, ତ ସେଠି ଡେଟ୍ ଦିଆହେଇଥିଲା। ତ ଯଦି ବି ତୁମର ଏବେ ଆସିଗଲା କିଛି, ତୁମର ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଓକେ, ତ କେବେ ଆରମ୍ଭ ହୋଇଥିଲା, ତ ଏକ୍ଜାକ୍ଟ ଡେଟ୍, ତ ସେଇ ଗୋଟେ ଫ୍ୟାକ୍ଟ ଫିଗରକୁ ଟିକେ ରଖିବ ମାଇଣ୍ଡରେ। ମୁଁ ସେଇ ପାଇଁ ସେ ଷ୍ଟ୍ରାଟେଜି ଭିଡ଼ିଓରେ ସେଇ କଥା ହିଁ କହିଛି, ହେଲା? ତ ଅବଭିୟସଲି ତୁମର ହେଉଛି ଅପସନ୍ ଏ ହେବ ହେଉଛି ଆନ୍ସର୍। କ୍ଲିଅର୍? ତ ଯାହା ବି ହଉ, ଏଇସବୁ ହେଉଛି କଥା। ଆହୁରି କେମିତିକା ସେଇ ଯେଉଁ ଗ୍ୱାଲିୟର ଟ୍ୟାଙ୍କ ପାଖରେ ମହାତ୍ମା ଗାନ୍ଧୀ ତୁମର କ'ଣ ଗ୍ୱାଲିୟର ଟ୍ୟାଙ୍କ ଯେଉଁ କେଉଁଠି, ବମ୍ବେରେ ସେଇଟା, ତ ସେଇଠି କିଏ ଭଳିଆ ଭାଷଣ ଦେଇଥିଲେ 70 ମିନିଟ୍ ଧରିକିନା, ସେ ଭାଷଣରେ କ'ଣ କହିଥିଲେ, ହେଲା, କେଉଁ ସେକ୍ସନ୍ ଲୋକମାନଙ୍କୁ କ'ଣ କହିଥିଲେ ବି ଟିକେ ଟିକେ ହାଲକା ମାଇଣ୍ଡରେ ତୁମର ଓଭରଭ୍ୟୁ ଦେଇଥିଲି ସେ ଭିଡ଼ିଓରେ। କ୍ଲିଅର୍? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର, ହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5। ହଁ, ଏଇଠି ଦେଖ କ'ଣ ଲେଖା ହେଇଛି। In which ground of Bombay the proposal was passed for Quit India Movement? ତ ଯଦି ଲେକ୍ଚର ବି ଶୁଣିଥିବ, I Hope ସେଠି ଭାଷଣରେ ବି କ'ଣ କ'ଣ କହୁଥିଲେ ବି ମୁଁ କହିଥିଲି ତୁମକୁ, ଠିକ୍ ନା ନାହିଁ? ତ ମେରାଇନ୍ ଡ୍ରାଇଭ୍ ଗ୍ରାଉଣ୍ଡ କୁହାହେଇଛି, ତୁମର କଳା ଏସବୁ ପ୍ରାୟ ଦିଆହେଇଛି। ତ ଅବଭିୟସଲି ଆନ୍ସର୍ ହେଉଛି, ଯଦି ଲେକ୍ଚର ଦେଖିଥିବ, ଆରାମରେ ଚୁଜ୍ କରିପାରିବ, କ'ଣ ହେଉଛି? ଗ୍ୱାଲିୟର ଟ୍ୟାଙ୍କ। କ୍ଲିୟର? ତ ଆଉ ଏଠି ମୁଁ ଡିସ୍କସ୍ କିଛି କରୁନି ସେଇ ପାଇଁ, ହେଲା? ନେକ୍ସଟ ଦେଖ, ଏସବୁ ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ଆସେ, ହେଲା? ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। 1942 ଇୟର୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କ୍ଲିୟର? ସଲ୍ଟ ସତ୍ୟାଗ୍ରହ ଦିଆହେଇଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦିଆହେଇଛି, ଆଉ ହେଉଛି ନନ୍ କର୍ପୋରେସନ୍ ଦିଆହେଇଛି, ଇଣ୍ଡିପେଣ୍ଡେନ୍ସ କଥା ଦିଆହେଇଛି। ଏଭଳିଆ କ୍ୱେଶ୍ଚନ୍ ମିଷ୍ଟେକ୍ ନ କରିବ, ହେଲା? ତ ଅବଭିୟସଲି ସମସ୍ତେ ଜାଣିଛ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର କ'ଣ କହିଛି ନା, where did the Congress launch the Quit India Movement on ହେଉଛି 8 August 1942? ତ ସମସ୍ତେ ଜାଣିଛ କ'ଣ? ବମ୍ବେ। କ୍ଲିୟର? ତ ଏସବୁ ଆଉ ଡିସ୍କସ୍ କରୁନି। ନେକ୍ସଟ ଦେଖ, ପଜ୍ କର, ତାକୁ ଟିକେ ଭାବ କ'ଣ କୁହାହେଇଛି। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, କ'ଣ ନା, "We shall either free India or die in the attempt." Clear? ଏଇ ଯେଉଁ ଷ୍ଟେଟମେଣ୍ଟଟା ଆସୋସିଏଟେଡ୍ ୱିଥ୍ କାହା ସାଙ୍ଗରେ? ତ ନନ୍ NCM ଦିଆହେଇଛି, CDM ଦିଆହେଇଛି, ତୁମର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଦିଆହେଇଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା ଦିଆହେଇଛି। ତ ଅବଭିୟସଲି ତୁମର ଆନ୍ସର୍ କ'ଣଟା ହେବ? Quit India movement. ଯେହେତୁ ମୁଁ ଏଇଠି ଚାପ୍ଟର ୱାଇଜ୍ MCQ କରୁଛି ବୋଲି ତୁମକୁ ଇଜି ଲାଗୁଛି, କିନ୍ତୁ ଏକ୍ଜାମ୍ ହଲ୍ରେ ଏଇସବୁ ଷ୍ଟେଟମେଣ୍ଟ ଗୁଡ଼ା ଆପଣଙ୍କୁ ଟାଇମ୍ ଟେକିଂ କରିଦେବ। ଓକେ, ତ ଅବଭିୟସଲି ଏଠି ଆନ୍ସର୍ ତାହେଲେ କ'ଣ ହେବ ନା ଡି ହେବ, ହେଲା? ଡି ହେବ, Quit India Movement. Slogan "Do or die", ଏସବୁ ତ ସିମ୍ପଲ୍, ହେଲା? ଏସବୁ କିଛି ଦରକାର ନାହିଁ। ତ ମହାତ୍ମା ଗାନ୍ଧୀ ଦେଇଥିଲେ, ତ ସମସ୍ତେ ଜାଣିଛ। ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି, ହେଲା? ତୁମର question number 15, Quit India Movement was launched in response to Cabinet Mission Plan, Cripps Proposal, Simon Commission report, Wavell Plan. ଏମାନଙ୍କ ଭିତରୁ କେଉଁଟା ଥିଲା? ତ କ'ଣ ପାଇଁ ଏଇଟା ଲଞ୍ଚ ହେଇଥିଲା, କାହା ରେସ୍ପନ୍ସରେ ହେଇଥିଲା? କ୍ଲିଅର? ତ ସମସ୍ତେ ଯଦି ଜାଣିଥିବ, ମହାତ୍ମା ଗାନ୍ଧୀ ସେଇ ସମୟରେ କ'ଣ କହିଥିଲେ, କ'ଣ ଜିନିଷଟାକୁ କହିଥିଲେ ଯେ post dated cheque of crashing bank.
କ୍ଲିଅର୍ କଥା କହିଥିଲି ଲେକ୍ଚର ଭିତରେ। ତ ଅବଭିୟସଲି ଆରାମରେ ସେଠି ଯେମିତିକା ଯେ କହିଥିଲି, ତ ଏଲିମିନେସନ୍ ଆପଣମାନେ ଏଇଠି କରିପାରିବେ କ'ଣ ନା ଅପସନ୍ ବିକୁ। ଏଇ କଥାଟା କହିଥିଲେ ନା ସେତେବେଳେ ତାଙ୍କୁ, ଯେତେବେଳେ ତୁମର କ'ଣ ହେଇଥିଲା, ମହାତ୍ମା ଗାନ୍ଧୀ କହିଲେ ଯେ ଏଇସବୁ ଜିନିଷ କିଛି ଲାଭ ନାହିଁ ନା ନାଇଁ, ଏଇସବୁ କଥା କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 question, which of the following parties did not support Quit India Movement? ତୁମର ଯେଉଁ ଏଇ ଆନ୍ଦୋଳନଟା ରହିଥିଲା, ଭାରତ ଛାଡ଼ ଆନ୍ଦୋଳନ ଯାହା ବି ରହୁ, ତ ଏଇ ଆନ୍ଦୋଳନଟାକୁ କେଉଁମାନେ ସପୋର୍ଟ କରିନଥିଲେ, କେଉଁ ପଲିଟିକାଲ ପାର୍ଟି? ତ ହିନ୍ଦୁ ମହାସଭା କଥା ବି ମୁଁ ଡିସ୍କସନ୍ କରିଛି, ଯଦି ଲେକ୍ଚର ଦେଖିଥିବ ପ୍ରାୟ କଂଗ୍ରେସ ସେସନ୍, ତା ପରେ ପରେ କଂଗ୍ରେସ ସେସନ୍ କହୁଛି 1937 ଏଇ ପାଖରୁ ହେଲା, ତ ସେଠି ଡିସ୍କସନ୍ କରାହେଇଛି। ତାପରେ Communist Party of India, communist ଗୋଟେ ଟାଇମ୍ରେ ହେଉଛି ଏରାଇଜ୍ ହେଇଥିଲା, ମୁଁ କହିଥିଲି ବି ସେଇ ଲେକ୍ଚର ଭିତରେ ଟିକେ ହାଲକା। ଆଉ ହେଉଛି ତୁମର କ'ଣ Unionist Party of Punjab, ସେଇଠି ବି କ'ଣ ଥିଲା କୁହାହେଇଥିଲା, ଯେତେବେଳେ କୃଷକ ପାର୍ଟି ତୁମର ଗୋଟେ ଥିଲା ହେଉଛି ବେଙ୍ଗାଲର, ତା ସାଙ୍ଗରେ ଥିଲା। ତ ଅବଭିୟସଲି କେହି ହିଁ ସପୋର୍ଟ କରିନଥିଲେ। କ୍ଲିଅର? ତ ଅପସନ୍ ଡି ହେବ। ତ ଦେଖ, ପଜ୍ କରି କରି ଭାବ, ଏସବୁ ଜିନିଷ ଏକ୍ଜାମ୍ ହଲ୍ରେ ଆପଣମାନେ ଅନେଷ୍ଟଲି ସହିତ ଆଟେଣ୍ଡ କରିପାରିବେ କି ନାହିଁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେକ୍ଚର ଭିତରେ ବି ମୁଁ ବାରମ୍ବାର କହିଥିଲି, ଯଦି ଦେଖିଥିବ ଯେଉଁମାନେ, which one of the following had supported the Quit India Movement, Quit India ରିଜଲ୍ୟୁସନ୍ଟା sorry, of 1942? ତ ତୁମର କ'ଣ ଅବଦୁଲ କଲାମ ଆଜାଦ ଆଣ୍ଡ ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ। ଗୋଟେ ପଏଣ୍ଟ ଭାବ, କ'ଣ ଲେଖା ହେଇଛି ୱାର୍ଡ଼ଟା କହିଥିଲି ସପୋର୍ଟେଡ଼। ସପୋର୍ଟେଡ଼ କିଏ କରିଥିଲେ? କ୍ଲିଅର? ମୁଁ କହିଥିଲି ସେତେବେଳେ ପ୍ରପୋଜାଲଟା ହେଉଛି ଗାନ୍ଧୀ ଆଣିଥିଲେ, ତାକୁ ହେଉଛି ରିପ୍ରେଜେଣ୍ଟ କିଏ କରିଥିଲେ? ଗାନ୍ଧୀ ଆଇଡ଼ିଆଟା ଦେଇଥିଲା ପରେ ରିପ୍ରେଜେଣ୍ଟ କରିଥିଲେ ତାକୁ ହେଉଛି ଜବାହରଲାଲ ନେହେରୁ ହେଲା। ଜବାହରଲାଲ ନେହେରୁ ତୁମର ହେଉଛି ରିପ୍ରେଜେଣ୍ଟ କରିଥିଲେ। ତାପରେ ତାକୁ ସପୋର୍ଟେଡ଼ କିଏ କରିଥିଲେ? ତୁମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ତିନିଟା ଉପରେ କ୍ୱେଶ୍ଚନ୍ ରହେ। କ୍ଲିଅର? ମୁଁ କହିଛି ସେଇ ପାଇଁ ଲେକ୍ଚର ଭିତରେ ଡିସ୍କସ୍ କଲାବେଳେ। କ୍ୱେଶ୍ଚନ୍ ନମ୍ବର 19ର ତୁମେ ଜାଣିପାରିଲ କ'ଣଟା ହେବ ଆନ୍ସର୍ ତାହେଲେ ନା ଆରାମରେ ହେଉଛି ତୁମର ସି ହିଁ କରିପାରିବ ହେଲା। ସି ଯେଉଁ ରହିଛି ଏଇଠି ଆନ୍ସର୍ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ସେଇ କଥାଟା ଯେଉଁ କହୁଥିଲି ତା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ରିଲେଟେଡ଼ ଥିଲା, by whom the Quit India Resolution was moved in the Bombay session of the Congress in the year 1942? Clear? ତ 1942, ତ ଅବଭିୟସଲି ଆନ୍ସର୍ ଜବାହରଲାଲ ନେହେରୁ ଆଇଡେଣ୍ଟିଫାଇ କରିଦେଇପାରିବ ଏବେ। ତ ଏଗୁଡ଼ା ଏକ୍ଜାମ୍ ହଲ୍ରେ ବହୁତ ଡିଫିକଲ୍ଟ କରିଦେବ, କନଫ୍ୟୁଜିଂ କ୍ରିଏଟ୍ କରିଦେବ, ଇଏ ହେବ ନା ଆନ୍ସର୍ ସିଏ ହେବ। ଓକେ, ତ I Hope ବୁଝିପାରୁଥିବ। ଇଏ ବି ସେଇ ରିଲେଟେଡ଼ ଯେଉଁ ତିନିଟା କଥା ଏକାଥରେ ମୁଁ କହିଦେଇଥିଲି ହେଲା। ତ କ୍ୱିଟ୍ ଦେଖ, ଡ୍ରାଫ୍ଟ ଅଫ୍ the ହେଉଛି କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ତୁମର ହେଉଛି ପ୍ରିପେୟାର କିଏ କରିଥିଲେ? କିଏ କରିଥିଲେ ପ୍ରିପେୟାର? ତ ଅବଭିୟସଲି ଗାନ୍ଧୀ କରିଥିଲେ, ଠିକ୍ ନା ନାହିଁ? ତ ଅଜୀବ ଲାଗୁଥିବ ଦେଖ ଏସବୁ ଲେକ୍ଚର ଭିତରେ, ସେଇ ପାଇଁ ମୁଁ କହିଲା ବେଳେ ତାକୁ ହୁଏତ ଏଇ ଫର୍ମରେ କହିଦେଇଥାଏ, କିନ୍ତୁ ତାକୁ ଗୋଟେ ପରଫେକ୍ଟ ଯେଉଁଗୁଡ଼ା ସବୁ ଦରକାର ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ହିଁ ମୁଁ କଭର୍ କରିଛି, ଯେମିତିକା ଟାଇମ୍ ଆପଣମାନଙ୍କର ୱେଷ୍ଟ ହେବନି ସେ ଲେକ୍ଚର ଦେଖିଲେ ବି। ନେକ୍ସଟ ଦେଖିବା। I Hope ଏଇ କ୍ୱେଶ୍ଚନଟା ଆସିଥିଲା ପରେ। ଦେଖ, who was the president of Indian National Congress when it passed the Quit India Resolution? ତ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ଯେତେବେଳେ ପାସ୍ ହେଇଥିଲା, ତ ସେତେବେଳେ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ସିମ୍ପଲ୍ କ୍ୱେଶ୍ଚନ୍, ତ ସମସ୍ତେ ଜାଣିଥିବେ। ପଜ୍ କର, ଆନ୍ସର୍ ହେଉଛି ତାକୁ ଥରେ ଭାବ। ଓକେ, ଆଟେମ୍ପ୍ଟ କରିପାରୁଛ ନା ନାହିଁ? ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି। ତ ହେଉଛି ମୌଲାନା ଅବଦୁଲ କଲାମ ଆଜାଦ ଥିଲେ। କ୍ଲିଅର୍? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଛି, ଯଦି ଦେଖିଥିବ କଂଗ୍ରେସ ସେସନ୍ ଭିଡ଼ିଓ ଯେତେବେଳେ କରାହେଇଥିଲା ସେତେବେଳେ ବି ମୁଁ କହିଛି ଏଇଟା ବାରମ୍ବାର ତାଙ୍କ ନାଁ ବିଷୟରେ। Who of the following was the president of Indian National Congress consecutive 6 ବର୍ଷ ପାଇଁ, ଲଗାତାର 6 ବର୍ଷ ପାଇଁ ହେଇଥିଲେ। ସେଇ ସମୟରେ ଯୁଦ୍ଧ ଫୁଦ୍ଧ ଚାଲିଥିଲା ବି, ଥାଉ ଯିଏ ରହିଛି ତ ରହିଛି, ଏଇଭଳିଆ ଜିନିଷ ଥିଲା ଆଉ ହେଲା। ତ ଅବଭିୟସଲି ତାଙ୍କ ନାଁଟା ମନେ ରଖିବ, ଅବୁଲ କଲାମ ଆଜାଦ ହେଲା। ତ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ବି ମୋତେ କମେଣ୍ଟ ସେକ୍ସନରେ ଲେଖ, ତ ସେଇଠି ବି ଡିସ୍କସ୍ କରିଥିଲି। ଇଏ ବି ଲେକ୍ଚର ଭିତରେ କଭର କରାହେଇଛି। The who among the following run, କିଏ ଚଳାଉଥିଲେ ତୁମର Congress radio during the Quit India Movement? ସମସ୍ତେ ଜାଣିଛ, ଇଏ ହେଉଛି ଯେଉଁ ଆମର ଉଷା ମେହେତା ହେଲା। ଉଷା ମେହେତା ହେଉଛି ସେ କରାଉଥିଲେ, ତ ତାଙ୍କ କଥା ବି ମୁଁ କହିଛି ହେଲା। ନେକ୍ସଟ ଦେଖ, ହଁ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି with reference to Indian freedom struggle Usha Mehta is known for ହେଲା। ତ ଦେଖୁଛ, ସେଇ ତାଙ୍କ ବିଷୟରେ ସେ ବାରମ୍ବାର ସେଇ କ୍ୱେଶ୍ଚନ୍କୁ କରୁଛି। ତ ଅବଭିୟସଲି କିଛି ନ ଦେଖିକିନା ବି କହିପାରିବ ହେଉଛି କ'ଣ ରନିଂ ଦି ସିକ୍ରେଟ୍ ହେଉଛି Congress radio in the wake of Quit India Movement. ତ ଅବଭିୟସଲି ଏସବୁ ଆନ୍ସର୍ ପାଇପାରିବେ ଆପଣମାନେ। କ୍ଲିଅର୍? ତ 26, ତ ଠିକ୍ ଅଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟ୍ରେଣ୍ଡ ଚେଞ୍ଜ ହେଉଛି, କ୍ୱେଶ୍ଚନ୍ ଲେଭେଲ୍ ବି ବଢ଼ୁଛି। ଦେଖ 33, which area was affected widest with the communal riot due to Quit India Movement? ତ କେଉଁଠି ଅଧିକ ମାତ୍ରାରେ ତୁମର ଆଫେକ୍ଟେଡ଼ ହେଇଥିଲା ଯେତେବେଳେ ତୁମର ରାୟଟ୍, ଦଙ୍ଗା ଫଙ୍ଗା ସବୁ କମ୍ୟୁନାଲ ଯେଉଁ ଭାଇଲେନ୍ସ ଯେହେତୁ ଆସିଯାଇଥିଲା, ତ one type of Quit India Movement ସମୟରେ କେଉଁ ଏରିଆ ଗୁଡ଼ା ବେଶିକା ଆଫେକ୍ଟ ହେଇଥିଲା? କ୍ଲିୟର? ତ ଅବଭିୟସଲି ଯଦି ତୁମେ ଏସବୁ ବି ଟିକେ ହାଲକା ବି ନଲେଜ ଲଗେଇବ, ହେଲା, ତ ଆସିଯିବ। ତୁମର କେଉଁ ଏରିଆଟା ଥିଲା? ବିହାର ଥିଲା, ଆଉ ହେଉଛି ୟୁନାଇଟେଡ଼ ପ୍ରୋଭିନ୍ସ ଯେଉଁ କହିଥିଲି, ୟୁପି ସାଇଡ଼୍ ଏରିଆଟା ହେଲା। ତ ଏଇସବୁ ଜିନିଷ ଥିଲା। ବେଙ୍ଗଲ ସାଇଡ଼୍ରେ ଥିଲା କି? ଏତେ ନଥିଲା, ହେଲା, ହେଇଥିଲା, ଏତେ ନଥିଲା। ତୁମର ହେଉଛି ଗୁଜୁରାଟ। ତ ପ୍ରାୟଲି ହେଉଛି ଆନ୍ସର୍ ହେବ ଡି ଆସିଯିବ, ହେଲା। ତ ଏସବୁ ଜିନିଷ ଦେଖ, ମାଇଣ୍ଡରେ ରଖ। ଏସବୁ ଜିନିଷ ବାରମ୍ବାର କେତେବେଳେ କେମିତି ସର୍ଟ ଫର୍ମରେ ବି କ୍ୱେଶ୍ଚନ୍ କରୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର କ'ଣ? In the context of Jai Prakash Narayan get the ହେଉଛି କ'ଣ ରେକଗ୍ନାଇଜେସନ୍ ଅଫ୍ ନ୍ୟାସନାଲ୍ ଲିଡର। ତ କେଉଁ ଆନ୍ଦୋଳନଟା ଥିଲା ତୁମର? ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା ନା establishment of Congress Socialist Party ନା ଭୂଦାନ ମୁଭମେଣ୍ଟ, ଯେଉଁ ଆଚାର୍ଯ୍ୟ ତୁମର ବିନୋବା ଭାବେ କଥା ବେଳେ କହିଥିଲି, and making the member of Congress Executive Committee? ତ ଏମାନଙ୍କ ଭିତରୁ କେଉଁଟା ଥିଲା? ତ ଯେହେତୁ ଅବଭିୟସଲି ତୁମର କ'ଣ ହେବ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଥିଲା। ଆଉ ତାଙ୍କ ବିଷୟରେ ବି ମୁଁ କହିଥିଲି ଟିକେ। ତ ଆହୁରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ହେଲା। ତ ବିଭିନ୍ନ ପ୍ରକାର ଯେମିତି ଏକ୍ଜାମ୍ ଓରିଏଣ୍ଟେଡ଼ ପୁରା ଫୋକସ୍ କ୍ୱେଶ୍ଚନ୍, ହେଲା, କେମିତିକା ତାକୁ ଟେକେଲ୍ କରିପାରିବ ଏକ୍ଜାମ୍ରେ ବି। ଆହୁରି ପରେ ପରେ ମଧ୍ୟ ଡିସ୍କସନ୍ କରିବା, ଯେତେବେଳେ ମିକ୍ସ ତାକୁ ହେଉଛି ମୁଁ କ୍ୱେଶ୍ଚନ୍ ସିରିଜ୍ କରିବି। ଏବେ ଚାପ୍ଟର ୱାଇଜ୍ କରୁଛି, ତାକୁ ମିକ୍ସ କରିଦେଲେ ତ ତାକୁ ତୁମ ମାଇଣ୍ଡରେ ପୁରା ଓଭରଅଲ୍ ଭ୍ୟୁ ପଡ଼ିଯିବ, ଯେଗୁଡ଼ାକି ଏକ୍ଜାମ୍ରେ ଆପଣମାନେ ଡାଇରେକ୍ଟ ମଧ୍ୟ ପାଇଯାଇପାରିବେ, ପ୍ରୋବ୍ଲେମ୍ ନାହିଁ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ତ thanks for watching, take care, bye.